ବର୍ଷେ ପୂରିଛି ସୋର ବାହାନଗା ସିରିଜ୍ ଟ୍ରେନ୍ ଟ୍ରାଜେଡିକୁ। ଗତ ବର୍ଷ ଠିକ୍ ଆଜିର ଦିନରେ ବାହାନଗାରେ ଘଟିଥିଲା ଭୟଙ୍କର ଟ୍ରିପଲ୍ ଟ୍ରେନ୍ ଦୁର୍ଘଟଣା। ସେହିଦିନର ଶୁକ୍ରବାର ସନ୍ଧ୍ୟାରେ ଘଟିଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ସାରା ବିଶ୍ୱରେ ଚହଳ ପକାଇଥିଲା। କରମଣ୍ଡଳ ଏକ୍ସପ୍ରେସ୍ ସହ ମାଲ ବୋଝେଇ ଟ୍ରେନ୍ ଏବଂ ଯଶବନ୍ତପୁର ହାୱଡ଼ା ଟ୍ରେନ୍ ଦୁର୍ଘଟଣାରେ 294 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 1200ରୁ ଅଧିକ ଲୋକ ଆହତ ହୋଇଥିଲେ। ସେଦିନରେ ଶବର ପାହାଡ଼ ଗଦା ଭିତରେ ପରିଚୟ ଖୋଜୁଥିବା ଲୋକଙ୍କ ମନରୁ ଏଯାଏଁ ଲିଭିନି ଦୁଃଖ। ସେଦିନର କାଳ ସନ୍ଧ୍ୟାକୁ ଏବେ ବି ଭୁଲି ପାରିନାହାନ୍ତି ସୋର ବାହାନଗାବାସୀ। ଯେଉଁମାନେ ସେଦିନର ଦୃଶ୍ୟ ନିଜ ଆଖିରେ ଦେଖିଥିଲେ, ଆଜି ମନେ ପଡ଼ିଗଲେ ଲୋମ ଟାଙ୍କରି ଉଠୁଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।